ଜଙ୍ଗଲରେ ମିଳୁଥିବା ଗୋଟେ ପ୍ରକାର ଗଛର ରସରୁ କିପରି ମୁଁ ବିନା ଛାଞ୍ଚରେ କେବଳ ଆଙ୍ଗୁଠି ସାହାଯ୍ୟରେ ମୁଁ ପିଠା ପ୍ରସ୍ତୁତ କରୁଛି, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା। ଏଇ ପିଠା ନା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଦେଖନ୍ତୁ କିପରି ହେଇଛି ଆମର ପିଠା। ଏଇ ଦେଖନ୍ତୁ, ବହୁତ ଭଲ ହେଇଛି। ଜଙ୍ଗଲରୁ ମିଳୁଥିବା ଗଛ ଦେଖନ୍ତୁ, ଏଇ ଗଛର ଡାଳରୁ ମୁଁ ରସ ବାହାର କରି ପିଠା ପ୍ରସ୍ତୁତ କରିବି।
ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ପିଠାର ରେସିପି ପ୍ରସ୍ତୁତ କରି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଜାଣିଥିବେ, ଏଇ ପିଠାକୁ ସରସ୍ୱତୀଆ ପିଠା ମଧ୍ୟ କୁହନ୍ତି, କିନ୍ତୁ ଆମ ଗାଁରେ ଗେଡ଼ା ପିଠା ବି କୁହନ୍ତି, କାହିଁକିନା ଗେଡ଼ା ଗଛରୁ ପ୍ରସ୍ତୁତ ହୁଏ ଏଇ ପିଠା। ଜଙ୍ଗଲରେ, ଛୋଟ ମୋଟ ଜଙ୍ଗଲରେ ବି ଏଇ ଗଛ ମିଳିଯିବ। ଆପଣମାନେ ଦେଖିବେ, ମୁଁ ଦେଖେଇଦେବି, ସେଇ ଗଛକୁ ଚିହ୍ନି ରଖିଥିବେ। ବିକ୍ରି ମଧ୍ୟ ହୁଏ। କୌଣସି କୌଣସି ଜାଗାରେ ଯଦି ବିକ୍ରି ହେଉଥିବ ହେଲେ ବି ଆପଣମାନେ ମାର୍କେଟରୁ ନେଇ ଆସି ପ୍ରସ୍ତୁତ କରି ମଧ୍ୟ ପାରିବେ। ଆଜି ମୁଁ ସେଇ ପିଠା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆମେ ଦେଖନ୍ତୁ, ଏଇ ଗଛରୁ ଡାଳକୁ ସବୁ କାଟି ଆଣିଛୁ। ତାର ମୁଁ ଚୋପା ଛଡ଼େଇ ନେବି। କଇଁଚି ସାହାଯ୍ୟରେ ମୁଁ କାଟି ନେଉଛି, ଛୋଟ ଛୋଟ କରି ନେଉଛି। ତାପରେ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା। ଏଇ ପିଠାକୁ ସରସ୍ୱତୀଆ ପିଠା ମଧ୍ୟ କୁହାଯାଏ, କିନ୍ତୁ ଆମ ପଟେ ଆମେ ଗେଡ଼ା ପିଠା ବି କହୁ। ତେଣୁ ଆପଣମାନେ ଜାଣିଥିବେ ସରସ୍ୱତୀଆ ପିଠା କିପରି ଭାବରେ ପ୍ରସ୍ତୁତ କରୁଛି, ଆଜି ଆମେ ଦେଖିବା। ତେଣୁ ଭଲ ଭାବରେ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ମୁଁ ତାକୁ ଛଡ଼େଇ ନେଲି, ପୁରା ଭଲ ଭାବରେ ଛଡ଼େଇ ନେଲି। ତାପରେ ଧୋଇ ପରିଷ୍କାର କରି ନେବା। ସବୁଯାକ ମୁଁ ଏହିପରି ଭାବରେ ଛଡ଼େଇ ନେଉଛି ଚୋପା।
ସେତେବେଳେ ଏଇସବୁ ଗଛ ବହୁତ ମିଳୁଥିଲା ଜଙ୍ଗଲରେ। ଏଇନା ତ ସବୁ ଗାଁ ଗଣ୍ଡାରେ ଘର କଲେ, ପକ୍କା ଘର, ପାଚେରୀ କଲେ। ସେତେବେଳକୁ ତ ଚାଳ ଛପର ଘର, ଟାଇଲ୍ ଘର, ଖପର ଘର, ଟିଣ, ଆଜବେଷ୍ଟସ୍ ଘର ହେଉଥିଲା। ଆଉ ବାଡ଼ି ପଟେ ସବୁ ବାଡ଼ ଘେରୁଥିଲେ। ସେ ବାଡ଼ ଘେରିଲା ବେଳକୁ ଜଙ୍ଗଲରୁ ସବୁ ଯେଉଁଟା କୁହାଯାଏ ଆମର ଝାଟି, ଝାଟି ସବୁ କଟାଯାଏ ଏବଂ ଏଇ ଯେଉଁ ଗେଡ଼ା ଗଛର ଡାଳ, ୟାକୁ କାଟିକି ନେଇ ଆସନ୍ତି। ଏବଂ ନେଇ ଆସିଲା ପରେ ଏଇ ଗଛର ଯେଉଁ ଲମ୍ବା ଲମ୍ବା ଡାଳ ଥିବ, ତାର ଛାଲି, ଏଇ ଦେଖନ୍ତୁ ମ୍ୟାଡ଼ାମ୍ ଦେଖାଉଛନ୍ତି। ସେ ବାଡ଼ ଘେରିଲା ବେଳକୁ ଏଇ ଛାଲି ସବୁ କ'ଣ ହୁଏ, ଏଇ ବକଳ ସବୁ ଦଉଡ଼ିର କାମ କରେ। ସେ ବାଡ଼ ଘେରିଲା ବେଳକୁ ଏଥିରେ ବନ୍ଧାଯାଏ।
ବହୁତ ଷ୍ଟ୍ରଙ୍ଗ ଏଗୁଡ଼ା।
ଏବଂ ଷ୍ଟ୍ରଙ୍ଗ, ସଫ୍ଟ, ଛିଡ଼େ ନାହିଁ।
ବହୁତ ଦିନ ଧରି ରୁହେ।
ଏବଂ ଯେଉଁ କାଠି, ଏଇଭଳିଆ କାଠି ଗୁଡ଼ା ସବୁ ବାହାରିଯାଏ। ତାର ବକଳକୁ ଉଠେଇଲା ପରେ ଏଇ ଯେଉଁ କାଠି ବାହାରିଲା, ଏଇ କାଠିଟି ଆମର ଭେଣ୍ଡି ଗଛ ଦେଖିଥିବେ, ଭେଣ୍ଡି ଗଛ ଯେମିତି ତାର ସେ କାଣ୍ଡରୁ ଯଦି ବକଳଟାକୁ ଆମେ ଛଡ଼େଇ ଦେବା ଏବଂ ଏଇ ଯେଉଁ ତାର କାଠି ରହିଲା, ଏଇ କାଠିଟି ଲାଳ ଅଂଶ ଅଛି, ଲାଳୁଆ, ଭେଣ୍ଡି ଭଳିଆ ଇଏ ଲାଳୁଆ। ତେଣୁ ଏଇ ଯେଉଁ ଲାଳୁଆ କାଠିଟି ଅଛି, ଏଇ କାଠିଟିକୁ ପାଣିରେ ଯଦି ଆମେ ଗୋଟେ ଗମଲା କିମ୍ବା ବେଲାରେ ସେ କାଠି ଗୁଡ଼ା ସେଠି ବୁଡ଼ି ପାରିଲା ଭଳିଆ ସାଇଜର କାଟିବା ଏବଂ ତାକୁ ସେଠି ପାଣିରେ ଯଦି ଭିଜେଇକି ରଖିଦେବା 6-7 ଘଣ୍ଟା, ଏଇନା କାଟୁଛେ, ରାତିଟା ଯାକ ଯଦି ଆମେ ରଖିଦେବା, ସକାଳକୁ ଯେତେବେଳେ ଆମେ ଦେଖିବା ସେଇ ପାଣିଟି ଭେଣ୍ଡି ଲାଳ ଭଳିଆ ସେ ଲାଳୁଆ ହେଇଯାଇଥିବ। ଏବଂ ସେ ଲାଳରେ ସବୁ ଚାଉଳ ଚୁନା ମିଶେଇକି ତାର ଫ୍ରେମ୍ କିଛି ନାହିଁ, ହାତର 5 ଆଙ୍ଗୁଳି ହିଁ ହେଉଛି ଫ୍ରେମ୍।
ପିଠା ପ୍ରସ୍ତୁତ ହେବ।
ସେ ଆଙ୍ଗୁଳି ସାହାଯ୍ୟରେ କେମିତି କରାଯାଏ ଏବଂ ଛାଣିବା ପାଇଁ ତାର ଜାଳି ମଧ୍ୟ ଚଟୁ ଦରକାର ହୁଏନି। ଆମର ଯେଉଁ ଶାଳ ଦାନ୍ତ କାଠି ମିଳେ, ସେ ଶାଳ ଦାନ୍ତ କାଠି ସେଥିରେ ମଧ୍ୟ ସେ ତାକୁ ଏଇଥିରେ ବି ହେବ, ଏଇ କାଠିରେ ବି ହେଇପାରିବ।
ନହେଲେ ଏଇଥିରେ ବି ହବ।
ସେ କାଠିରେ ଆପଣ ବାଉଁଶ କାଠି ମଧ୍ୟ ନେଇପାରିବେ। ତେଣୁ ସେ ପିଠା ପାଇଁ କିଛି ଫ୍ରେମ୍ ଦରକାର ନାହିଁ, ସେ କାଠିରେ ହିଁ ତାକୁ ତିଆରି କରିବେ। 5 ଆଙ୍ଗୁଳି ଆଉ ଗୋଟେ କାଠି ହେଲେ ପିଠା ହେଇଯିବ।
ପ୍ରଥମରୁ ଦେଖିବେ ଆପଣ।
ତେଣୁ ଫାଷ୍ଟ ଯଦି ଦେଖିବେ ଏହାକୁ ବୁଝିପାରିବେ, ଆଉ ଅଧାରୁ ଦେଖିଲେ ତାକୁ ବୁଝିପାରିବେନି। ଇଏ ବହୁତ ପୁରୁଣା ପିଠା, ଏଇଟା ମୋ କକା ଥିଲେ, ସିଏ ପିଠା କରୁଥିଲେ, ଆଉ ତାଙ୍କ ପାଖରୁ ତ ଆଉ ଆମ ଏ ମଞ୍ଜୁ ମ୍ୟାଡ଼ାମ୍ ଶିଖିଛନ୍ତି ଆଉ ସବୁ ରେସିପି ଗୁଡ଼ା। ତେଣୁ ସେ ରେସିପି ଗୋଟେ ଗୋଟେ କରିକି ଦେଖାଉଛନ୍ତି, ଆକର୍ଷଣୀୟ ରେସିପି, ସବୁ ଟ୍ରେଡ଼ିସନାଲ୍ ରେସିପି। ହଁ, କାର୍ଯ୍ୟକ୍ରମ ଆଗେଇ ନେଲେଣି ଆଉ ମ୍ୟାଡ଼ାମ୍।
ଚୋପା ତ ବାହାର କରିଦେଲି ନା, ଏବେ ତାକୁ ଟିକେ ପରିଷ୍କାର କରିକି ଧୋଇ ନେଉଛି। ଏବେରୁ ଲାଳୁଆ ଲାଳୁଆ ବାହାରିଲାଣି।
ହଁ, ପାଣି ବାଜିଲେ ତ ଲାଳ ଅଂଶ ବାହାରିବ ଆଉ। କାଠିରୁ ଚୋପା ଛଡ଼େଇ ନେଲେ ଏବଂ ତାକୁ ପରିଷ୍କାର କରି ଟିକେ ପାଣିରେ ଧୋଇ ନେଉଛନ୍ତି। କେଉଁଠି ଧୂଳି ବାଲି ଯଦି କ'ଣ ଥିବ, ପରିଷ୍କାର ଜିନିଷ ସଫା ହେଇଯିବ। ତାକୁ ଧୋଇ ନେଲେ।
ରଖିଲେ ଗାମଲାରେ ପାଣି ଛାଡ଼ିବେ। ବର୍ତ୍ତମାନ ଏଇଠି ବତୁରା ହେବ ସିଏ।
ପାଣି ଆମେ ପୁରା ଯେମିତି କାଠି ଆମର ବୁଡ଼ିଯିବ ସେତିକି ପାଣି ଦେବା, ଅଧିକ ପାଣି ଦେବାନି, ଟିକେ ବୁଡ଼ିକି ଯେମିତି ରହିବ।
ହଁ, କାଠି ଗୁଡ଼ା ବୁଡ଼ିକି ରହିଲେ ସିନା ତାର ଲାଳ ଅଂଶଟି ବାହାରିବ। ଆଉ
ଏତିକି ହିଁ ଦେବି, ନହେଲେ ଅଧିକ ପାଣି ହେଇଯିବ।
କେମିତି କାଠି କେତେ ପାଣି ରହୁଛି, କେତେ କାଠି କେମିତି ବୁଡ଼ିକି ରହୁଛି। ପୁରା ତ ବୁଡ଼ିବନି, ପାଣି ଉପରେ ଭାସିବ, କିନ୍ତୁ କାଠି ଗୁଡ଼ା ଯେମିତି ଖେଳିକି ଭାସିବ ସେଇଭଳିଆ ସେତିକି ପାଣି ରହିବା ଦରକାର।
ଏବେ ଦେଖନ୍ତୁ, ଯେତିକି ପାଣି ଦେବା କଥା ମୁଁ ଦେଇଦେଲି। ତାପରେ ଘୋଡ଼ଣୀ ଲଗେଇ ରଖିଦେଉଛି, ସକାଳେ ଆମେ ପିଠା ବନେଇବା। ଏବେ ରାତି କେତେଟା ହେଇଛି? 8ଟା, 8:30।
ହଁ,
8:30 ହେଇଛି। ତ ସକାଳକୁ ଆମର ପୁରା ହେଇଯାଇଥିବ। 6-7 ଘଣ୍ଟା ନିହାତି ଭିଜେଇବା, ବତୁରେଇବା, ଅଧିକ ହେଲେ ବି କିଛି ନାହିଁ।
ସକାଳ 7ଟାରେ ପିଠା ହେବ ଆଉ।
ହଁ, 7ଟା ହଉ 8ଟା ହଉ, ଯେତେବେଳେ ସୁବିଧା ହେବ କରିବା। ପୁରା ରହିଗଲା, ସକାଳକୁ ଆମେ ଦେଖିବା ତାର କିପରି ଭାବରେ ତାର ରସ ବା ଲାଳ ଅଂଶ ବାହାରୁଛି, ସକାଳୁ ଆମେ ଦେଖିବା। କାଲି ଆମେ ସେଇ ଡାଳକୁ ଚୋପା ଛଡ଼େଇ ତାକୁ ପାଣିରେ ବତୁରେଇ ଦେଇଥିଲେ। ଏବେ ଦେଖିବା କିପରି ହେଇଯାଇଛି ଆମର। ତାର ଯେଉଁ ଲାଳ ଅଂଶଟା ବାହାରିବା କଥା ସେଇଟା ବାହାରିଛି କି ନାହିଁ ଦେଖିବା, କେତେ ବାହାରିଛି ଦେଖିବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ତାର ଲାଳ ଅଂଶ କେମିତି ବାହାରିଛି। କେତେ ଲାଳ ଅଂଶ ବାହାରିଛି। ପିଠା ଆମର ଏଇଥିରୁ ହିଁ ପ୍ରସ୍ତୁତ ହେବ। ଏଗୁଡ଼ା ସବୁ ସରିଗଲା। ଏବେ ଦେଖନ୍ତୁ, ଏ ଆମର ଲାଳୁଆ ଅଂଶ। ଟିକେ ଏଗୁଡ଼ା ସଫା କରିଦେବା। ଯଦି ଏମିତି ତ କିଛି ନାହିଁ, ଯଦି ବି କିଛି ଦେଖାଯାଏ ତାହେଲେ ତାକୁ ବାହାର କରିଦେବା। ପୁରା ପରିଷ୍କାର କରି ମୁଁ ଧୋଇ ନେଇଥିଲି, ଏବେ ଆଉ ଛାଣିବା ପାଇଁ ବି ପଡ଼ିବ ନାହିଁ। ଟିକେ ଟିକେ ଅଛି, ଏଗୁଡ଼ା ମୁଁ ହାତରେ ବାହାର କରିନେବି। ଏ ଦେଖନ୍ତୁ ଆମର ଚାଉଳର ଚୁନା, ଅଳ୍ପ ଅଳ୍ପ ଏବେ ଦେବି। ଭଲ ଭାବରେ ଗୋଳେଇବା ପାଇଁ ପଡ଼ିବ, ଯେମିତି ଆମର ଚାଉଳ ଚୁନା ଗୋଳେଇଲା ବେଳକୁ ଗୋଟା ଗୋଟା ରହି ନଯିବ। ଗୋଟା ଗୋଟା ରହିଲେ ତ ଭଲ ହେବନି। ପୁରା ଭଲ ଭାବରେ ଆମେ ଗୋଳେଇ ନେବା। ଚକୁଟି ନେଉଛି ମୁଁ ଏଠି। ମିଶାଇବା ପାଇଁ ଟିକେ ସମୟ ଲାଗେ, କାହିଁକିନା ଏଇଟା ଲାଳୁଆ ଲାଳୁଆ ଅଛି ତ। ଆଉ ଚାଉଳଟାକୁ ଭଲ ଭାବରେ ଚକୁଟି ଚକୁଟି ଆମେ ମିଶାଇ ନେବା, ପୁରା ପ୍ଲେନ୍ କରିନେବା। ଏବେ ମୁଁ ଦେଖନ୍ତୁ ଏଠି ଲୁଣ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଉଛି ମୁଁ ଏଠି, ଟିକେ ଲୁଣ ଅଳ୍ପ, ସ୍ୱାଦ ଅନୁସାରେ ମାନେ ଅଳ୍ପ ଟିକେ।
ସ୍ୱାଦ ଅନୁସାରେ। ଏଇଟା ଚିନି।
ଚିନି। ଚିନି ଟିକେ ଅଧିକ ଦେବା ପାଇଁ ପଡ଼ିବ, ଟିକେ ମିଠା ମିଠା ଲାଗିଲେ ହିଁ ଭଲ ଲାଗେ।
ଏନା ତ ସୁଗାର ଫ୍ରି ଚିନି ମିଳୁଛି, ଡାଇବେଟିସ୍ ବାଲାଙ୍କ ପାଇଁ ସେଇଟା ଦେଇ ହେବ ସୁଗାର ଫ୍ରିଟା। ଆଉ
ଏଇଠି ଦେଖନ୍ତୁ କେମିତି ପିଛୁଳୁଛି, ଗାଁ ଭାଷାରେ ଲାଳୁଆ ଅଛି ନା, ତ ପୁରା ହାତରୁ ବାହାରି ଯାଉଛି। ସେଇଥିପାଇଁ ଭଲ ଭାବରେ ଆମର ଚାଉଳ ଚୁନା ସହିତ ମିଶି ପାରୁନି। ତାକୁ ଅଧିକ ସମୟ ଟିକେ ଏହିପରି ଭାବରେ କଲେ ଯାଇ ପୁରା ମିଶିବ। କେତେବେଳୁ ମୁଁ ମିଶାଉଛି, ତଥାପି ଗୋଟେ ଗୋଟା ଗୋଟା ଅଛି।
ସମୟ ଲାଗିବ ଆଉ ଧୈର୍ଯ୍ୟର ସହ ମିଶାଇବା ପାଇଁ ଚେଷ୍ଟା କର।
ତାହେଲେ ଯାଇକିରି ଗୋଟେ ନୂଆ ଜିନିଷ ଖାଇପାରିବ, ଶିଖିପାରିବ।
ଧୈର୍ଯ୍ୟ ନହେଲେ ହେବ ନା, ଧୈର୍ଯ୍ୟ ହରା ହେଲେ କିଛି ହେଇପାରିବନି।
ଏବେ ମୁଁ ଚିନି ବି ଦେଇଦେଲି, ଲୁଣ ବି ଦେଇଦେଲି, ପୁରା ଭଲ ଭାବରେ ଗୋଳେଇ ବି ଦେଲି। ସବୁ ଭଲ ଭାବରେ ମିଶି ଯାଇଛି, ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଏହିପରି ଭାବରେ ରହିବ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏହିପରି ଭାବରେ ରହିବ। ତାକୁ ଯେତେବେଳେ ଆମେ ବନେଇବା, ଏଇ ଆଙ୍ଗୁଠିରେ ଏହିପରି ଭାବରେ ଯେମିତି ପଡ଼ୁଥିବ ଏମିତି। ଏବେ ଆମେ ପିଠା ବନା ଆରମ୍ଭ କରିବା। ଏଠି ମୁଁ କରେଇ ବସେଇ ନେଇଛି, ତେଲ ବି ଦେଇଦେଇଛି। ତେଲ ଟିକେ ଗରମ ହେବା ପାଇଁ ଦେବା। ତାପରେ ପିଠା କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି ଦେଖନ୍ତୁ। ୟାକୁ ମୁଁ ରେଡ଼ି କରିନେଇଥିଲି। ଏବେ ଆରମ୍ଭ କରିବା।
ଏପରି ଭାବରେ ମୁଁ 5-6 ଥର ନେବି। ଯେତିକି ମୋଟା କରିବା କଥା ସେମିତି ମୋଟା ଆମେ ବନେଇବା। ପ୍ରଥମେ ମୁଁ ଆଗରେ କରି ଦେଖିବା କିପରି ହେଉଛି, ତାପରେ ଆଉ ଥରେ ଦେଖିକି ଆମେ ବନେଇବା। ଏବେ କାଠି ସାହାଯ୍ୟରେ ଆମେ ବନେଇବା। ଏ ଦେଖନ୍ତୁ, ଏବେ ମୋଡ଼ିବା। ମଝିରେ ଥରେ ଏମିତି କରିଦେଲି। ଆମର ରେଡ଼ି ହେଇଗଲା ପିଠା। ଦେଖନ୍ତୁ କେତେ ଭଲ ହେଇଛି। ଏବେ ଆମର ପୁରା ରେଡ଼ି। ଦେଖନ୍ତୁ, ଜାଲି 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 କିପରି ଭାବରେ ଅଛି ଦେଖନ୍ତୁ।
ଏ ପିଠାକୁ କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଭଲ ଭାବରେ ମୁଁ କହିଦେଉଛି।
ଏବେ ଦେଖନ୍ତୁ, ଆଙ୍ଗୁଠିକୁ ଆମେ କିପରି କରିବା। ଆଙ୍ଗୁଠି ପୁରା ଭିଡ଼ି ନଯିବ ଯେମିତି। ଭିଡ଼ିଗଲେ ତ ଏଇଟା ମୋଟା ହେଇଯାଉଛି ନା, ସବୁ ରସ ଏକାଠି ମିଶି ଯାଉଛି, ମୋଟା ହେଇଯାଉଛି। ତେଣୁ ଆମେ ଆଙ୍ଗୁଠିକୁ ଏହିପରି ଭାବରେ ଫଙ୍କା ଫଙ୍କା ରଖିବା, ଏହିପରି ଭାବରେ।
ପୁରା ଖୋଲିକି।
ଖୋଲିକିରି, ଯେମିତି ଭିଡ଼ିବନି ପରସ୍ପର। ମୁଁ ଦେଖନ୍ତୁ, ଏହିପରି ଭାବରେ ମୁଁ ନେଲି, ଟିକେ ଗଳେଇ ଦେଲି, ଏମିତି ନେଲି। ଆଙ୍ଗୁଠିକୁ ମୁଁ ଏହିପରି ଭାବରେ ହିଁ ରଖିଛି, ପୁରା ଫଙ୍କା ଫଙ୍କା। ଦେଖନ୍ତୁ, ତାପରେ ଏବେ ବି ମୋର ଆଙ୍ଗୁଠି ପୁରା ଫଙ୍କା ଫଙ୍କା ହିଁ ଅଛି। ଭିଡ଼ି ଗଲେ ହେବନି ଜମା। ଯେତେ ସରୁ ହେଇପାରିବ ପିଠା ଆମର ସେତିକି ଭଲ ହେବ। ଦେଖନ୍ତୁ, ଜମା ମୋ ଆଙ୍ଗୁଠି ଭିଡ଼ିନି। ପ୍ରଥମେ ଆମେ ଦେଖିନେବା କେତେ ଥର ଦେଲେ ପିଠା ଆମର କିପରି ହେଉଛି, କେତେ ମୋଟା ହେଉଛି, ସେଇ ହିସାବରେ ଆମେ ଜାଣିପାରିବା। ଥରେ କରିନେଲେ 6-7 ଥର ମୁଁ ହାତରେ ନେଉଛି, ତାପରେ ଆମର ଗୋଟେ ପିଠା ରେଡ଼ି ହେଉଛି। ଏବେ ଦେଖନ୍ତୁ, ଦୁଇଟା ବାଡ଼ି ମୁଁ ରଖିଛି। ଏଇ ଦେଖନ୍ତୁ, ଏବେ ଯେଉଁ ଫୋଲ୍ଡ କଲି, ମୁଁ ମୋଡ଼ିଦେଲି, ସୁବିଧା ହେଲା। ଏଠି ମଝିରେ ପୁଣି ଟିକେ ଏମିତି ଦବେଇକି ମୁଁ ରଖିବି ପୁରା ମଝିରେ। ତାପରେ ଏଇଟାକୁ ଏମିତି କରିଦେବି, ହେଇଗଲା। ଏଇ ଦେଖନ୍ତୁ, ପୁରା ରେଡ଼ି।
ବଡ଼ ନିମକି ସାଇଜ ଆଉ।
ହଁ, ହେଇଗଲା ଦେଖନ୍ତୁ।
ତିନି କୋଣିଆ।
କେତେ ସହଜରେ ହେଇଗଲା। ସେ ମୋଡ଼ିବାଟା ବି ଟିକେ ଆମକୁ ଭଲ ଭାବରେ କରିବା ପାଇଁ ପଡ଼ିବ, ମୋଡ଼ିବା ପାଇଁ ପଡ଼ିବ। ପୁରା ମଝିରୁ ମଝିରୁ ହେଲେ ଏହିପରି ଭାବରେ ହେବ, ସାଇଜଟା ଭଲ ହେବ। ଆଉ ବଙ୍କା ଟଙ୍କା ହେଲେ ବି ତ ଦେଖିବା ପାଇଁ ବି ସୁନ୍ଦର ହେବା ଦରକାର। ଏଇ ଦେଖନ୍ତୁ, ହେଇଗଲା ଆମର ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ନୂଆ ଶିଖିବା କଥା ନୂଆ, ଆଉ ଟେଷ୍ଟ ବି ତ ବହୁତ ଭଲ, ଖାଇବା ପାଇଁ ବହୁତ ମଜା ଲାଗେ। କେତେ ସବୁ ମୁଁ ବନେଇ ସାରିଦେଲି ଦେଖନ୍ତୁ, ଆହୁରି ବହୁତ ହେବ।
ପିଠା ତ ମୁଁ ସବୁ ବନେଇ ସାରିଦେଲି, ଯେତିକି ମୁଁ ଗୋଳିଥିଲି ସବୁଯାକ ମୁଁ ରେଡ଼ି କରିନେଲି। ଦେଖନ୍ତୁ ଆମର ପିଠା କେମିତି ହେଇଛି। ଆଜିର ଏଇ ପିଠା ରେସିପି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ପିଠା ଆମର କେତେ ଭଲ ହେଇଛି, ପୁରା ସଫ୍ଟ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଥରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଖାଇବା ପାଇଁ ବହୁତ ମଜା ଲାଗେ, ଟିକେ ବି ହାର୍ଡ଼ ନାହିଁ, ପୁରା ଖୁସଖୁସିଆ ହେଇଛି ଦେଖନ୍ତୁ।
ଆପଣମାନେ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।
ଧରଲେନି।
ଧରିଲେ ହିଁ ପୁରା ଭାଙ୍ଗି ଯାଉଛି।
ଟେଷ୍ଟ କେମିତି ହେଇଛି?
ହେଇଛି।
ମିଠା ପିଠା ସବୁ ଠିକ୍ ଅଛି?
ହୁଁ।